ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି।
ଆପଣ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମନ୍ଦୋଦରୀ, ରାଜସଭାକୁ ଆସିବାର ଅଭିପ୍ରାୟ?
ମହାରାଜ, ନ୍ୟାୟଟା ଆପଣଙ୍କ ଘରେ ନା ସାରା ବିଶ୍ୱରେ?
ନ୍ୟାୟଟା ସମସ୍ତଙ୍କ ପାଇଁ, ବାପା ପୁଅ ସ୍ୱାମୀ ସ୍ତ୍ରୀ।
ଯଦି ସମସ୍ତଙ୍କ ପାଇଁ ନ୍ୟାୟଟା ସମାନ, ଆପଣଙ୍କର ଝିଅ ତ୍ରିଜଟାକୁ ଆପଣ କଣ କହିଲେ?
ହଉ, ତାହେଲେ ତ୍ରିଜଟା ସପକ୍ଷରେ ତମେ ଆସିକିରି ମୋ ପାଖରେ ଓକିଲାତି ବାଢିଲ। ଗୋଟାଏ ପିଲା କୋଉଠୁ ଆଣିଲା ଯେ ପଚାରିଲି ପିଲାର ମା କିଏ, ବାପା କିଏ, କୌଣସି ଠିକଣା ନ ଦେଇ ପାରିବାରୁ ମୁଁ କହିଲି ଏଟା ଗୋଟାଏ ଜାରଜ ପିଲା, ନେଇଯା ସବୁଦିନ ପାଇଁ ସମୁଦ୍ର ତଳି ସଇଲେ କଳି ସଇଲା, ଫିଙ୍ଗି
ଥାଉ ମହାରାଜ, ମୋ ଝିଅ ଯଦି ଉତ୍ତର ନ ଦେଇ ପାରିଲା ତାର ବାପା କିଏ, ତାର ମା କିଏ, ତାର ଜନ୍ମର ଠିକଣା, ସେଇଟା ହୋଇଗଲା ଜାରଜ ସନ୍ତାନ। ମୁଁ ଗୋଟିଏ ରାଜସଭା ନିକଟରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି ପ୍ରଜା ହିସାବରେ, ଆପଣ ଭାବନ୍ତୁନି ମୁଁ ଆପଣଙ୍କର ସ୍ତ୍ରୀ। ଆପଣ କହିପାରିବେ ଆପଣଙ୍କର ବାପା କିଏ, ଆପଣଙ୍କର ମା କିଏ?
କଣ କହିଲ? ସ୍ତ୍ରୀ ବୋଲି କ୍ଷମା ମିଳିଗଲା, କିନ୍ତୁ ରାଜସଭା ନିକଟରେ ଏଭଳିଆ ଯୁକ୍ତି ରାଜା ବିଭୀଷଣଙ୍କ ସମ୍ମୁଖରେ କେହି ଛିଡା ହେଇ ବାଢିବାର କାହାର ଶକ୍ତି ନଥିଲା। ମୁଁ ପୁଅ ଜନ୍ମ ହେଇଛି, ମୋ ବାପା ମାର ପରିଚୟ ଦେଇପାରିବିନି?
କୁହନ୍ତୁ ଆପଣଙ୍କର ବାପା କିଏ, ଆପଣଙ୍କର ମା କିଏ?
ମୋ ବାପା ନାଁ ହଉଛି ବିଶ୍ରବା, ମୋ ମା ନାଁ ହଉଛି ନିକଷା।
ଥାଉ। ଥାଉ ମହାରାଜ।
କିଛି ଭୁଲ କହିଲି କି?
ବିଶ୍ରବା?
ମୋ ଆଧାର କାର୍ଡ ଦେଖିବେ।
ପୁଣି ମୋ ଶ୍ୱଶୁର?
ହଁ, ମୋ ଆଧାର କାର୍ଡ ଦେଖ।
ନାଇଁ, ଆପଣ ଭୁଲ କହିଲେ। ମୋ ଶ୍ୱଶୁର ବିଶ୍ରବା ଆପଣଙ୍କର ବାପା ନୁହନ୍ତି।
କେମିତି?
ଆପଣଙ୍କର ଜଣେ ବାପା ଅଛନ୍ତି, ଆପଣ ତାଙ୍କୁ ଜାଣନ୍ତିନି କି ଚିହ୍ନନ୍ତିନି। ଯଦି ମୁଁ ପ୍ରମାଣ ଦିଏ, ଏ ମୋର ଗୁଣେ ଜ୍ଞାନୀ ବିବେକ ମହୋଦୟ, ମୋ ବାପା ମାନେ ଟିକେ ତର୍ଜମା ନିକଟକୁ ଆସନ୍ତୁ।
ହଁ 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 ହଁ
ମନ୍ଦୋଦରୀର ଆଜ୍ଞା ବିଭୀଷଣର ଚାଲିଛି ଯୁକ୍ତି।
ବେଶ।
ରାଜା ବିଭୀଷଣଙ୍କର ବାପା ଆଜ୍ଞା ବିଶ୍ରବା ନୁହନ୍ତି, ଜଣେ ଅଛନ୍ତି।
ହଁ ହଁ କିଏ?
ସେ କିଏ? ସେଇ ବାଲ୍ମୀକି ଆଜ୍ଞା ରାମାୟଣ ପ୍ରମାଣ କଲେ।
ହଁ ହଁ ହଁ
ହଲେ ଅଯୋଧ୍ୟା ଈଶ୍ୱର ଅଟଏ ହେ ଦଶରଥ ରାଜା,
ହଉ। ହେ ରାଜନ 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 ହେ ଦଶରଥ ରାଜନ,
ତାଙ୍କରି ଔରସୁ ଜନମ,
ହେ ତୁମେ ହେଲ ଭାଜନ।
କଲେ ଅଯୋଧ୍ୟାରେ ଜଣେ ରାଜା ଅଛନ୍ତି, ତାଙ୍କ ନାମ ହଉଛି ଦଶରଥ। କହିଲେ ହେ ରାଜା ବିଭୀଷଣ, ଆପଣ ହେଲେ ଦଶରଥଙ୍କର ପୁଅ, ଆପଣଙ୍କର ବାପା ହେଲେ ଦଶରଥ।
ହଁ ହଁ
ଆପଣ ଯଦି ପଚାରିବେ କିପରି ମୋ ବାପା ଦଶରଥ ହେଲେ, ଆପଣ ଜାଣିଛନ୍ତି, ମୋ ମା ମାଉସୀ ମାନେ ଭାଇମାନେ ସମସ୍ତେ ଶୁଣିଛନ୍ତି, ପୁରାଣରେ ପ୍ରମାଣ ଅଛି, ମହାମହର୍ଷି ମାନେ ଲେଖିଛନ୍ତି।
ଆଉ ହଁ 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 ବେଶ। କଣ ଆଜ୍ଞା?
ମନ୍ଦୋଦରୀ କହିଲେ ଯେତେବେଳେ ମୋ ସ୍ୱାମୀ ରାବଣ ଦଶରଥଙ୍କର ବ୍ରହ୍ମକୁ ବୀଜକୁ ହରଣ କରି ଆଣିଲେ, ନାଇଁ ଲୋ ମା, ବିଷ ବୋଲି ଗୋଟିଏ ସ୍ଥାନରେ ରଖିଦେଲେ।
ହଁ ହଁ ବେଶ। ହଁ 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 ହଁ
ମୋ ଶାଶୁ ନିକଷା ଦିନେ କଣ କଲେ?
କଣ କଲେ?
ତାକୁ ବିଷ ଭାବି ଗର୍ଭକୁ ଖେପିଲେ।
ଗୋଟିଏ ମୁଡରେ ମରିବା ଆଶାରେ।
ମୃତ ତ ହେଲେନି, ମରିବା ଆଶାରେ ଯୋଉ ଖେପିଥିଲେ ସିଏ ତ ମୃତ ହେଲେନି। ଦିନ ପରେ ଦିନ, ମାସ ପରେ ମାସ ସମୟ ଗଡ଼ିଗଲା, 10 ମାସ 10 ଦିନ ପୂର୍ଣ୍ଣ ହେଲା, ଆପଣ ମୋ ଶାଶୁଙ୍କ ଗର୍ଭରୁ ଜନ୍ମ ନେଲେ।
ହେଇ ହେଇ ହଁ
ଭାଇ ଟିକିଏ କଥା, କିନ୍ତୁ ଆପଣଙ୍କ ବାପା ହେଲେ ଦଶରଥ, ଆପଣ ହେଲେ ଦଶରଥଙ୍କର ରୋଷ ସନ୍ତାନ।
ହଁ ହଁ କଣ? ବେଶ।
ସିଏ ଯୋଉ ମା ରାମାୟଣ କଥା ନିର୍ଯାସ ବହୁତ କଥା ନାଇଁ?
ହଁ ହଁ
କିନ୍ତୁ ରାବଣ ସତରେ କଣ ଦଶରଥଙ୍କର ବ୍ରହ୍ମବୀଜକୁ ଆଜ୍ଞା ହରଣ କରି ଆଣିଥିଲେ କି?
ଆଉ ବେଶ।
ଦେଖନ୍ତୁ ଆଜ୍ଞା, ଡକ୍ଟର ମାନେ, ବୈଜ୍ଞାନିକ ମାନେ, ସେମାନେ କଣ କହୁଛନ୍ତି?
ହଁ। ହଁ ରିସର୍ଚ୍ଚ କଲେଣି ନା?
ଗୋଟିଏ ଆଜ୍ଞା ଯଦି ବ୍ରହ୍ମ ମନୁଷ୍ୟ ଦେହରୁ ସ୍ଖଳିତ ହୁଏ,
ସରିଗଲା,
ସେ ମନୁଷ୍ୟଟା ଦୁର୍ବଳ ହୋଇପଡେ, ଭାଙ୍ଗି ପଡେ।
ହଁ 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 ବେଶ।
ଯଦି ସମ୍ପୂର୍ଣ୍ଣ ବ୍ରହ୍ମ ନିଷ୍କଳଙ୍କ ହୋଇଯାଏ,
ବେଶ।
ସେ ମନୁଷ୍ୟ ଆଉ ବଞ୍ଚିବ କି?
ନାଇଁ।
ଆପଣମାନେ ଚିନ୍ତା କରନ୍ତୁ, ଦଶରଥ ରାଜାଙ୍କର 750 ରାଣୀ, ନାଇଁ ମଉସା?
ହଁ ହଁ ହଁ
ଯଦି ଦଶରଥଙ୍କର ବ୍ରହ୍ମ ବୀଜକୁ ଆଜ୍ଞା ରାବଣ ହରଣ କରିନେଲା, ଏଇ 750 ରାଣୀ ଆଜ୍ଞା କେଉଁ ସୁଖ ପାଉଥିଲେ?
ହଁ ଥିଲେ।
ଏ 750 ରାଣୀ ଆଜ୍ଞା କେଉଁ ଭାବରେ ଟିଙ୍କିଲେ? ତାହେଲେ ଦଶରଥଙ୍କର ବ୍ରହ୍ମ ବୀଜକୁ ଯଦି ରାବଣ ସବୁ ନେଇଗଲା, ଦଶରଥ ରାଜାଙ୍କର 750 ରାଣୀ ଯଦି ସ୍ୱାମୀ ଠାରୁ, ଆଜିକାଲି ସମାଜ ମଧ୍ୟରେ ଦେଖନ୍ତୁ ମା ମାନେ, ମୁଁ ତ ସେ ନାରୀ କ୍ଷେତ୍ରରେ ଆଜ୍ଞା ପାଦ ଦେଇଛି, ସ୍ୱାମୀ ଠାରୁ ଯଦି ନାରୀ ଟିକିଏ ସୁଖ ଭାଇ ନ ପାଏ, ସେ ସ୍ୱାମୀକି ଛାଡି ଆଜ୍ଞା ଡିଭୋର୍ସ ଦେଇ ନାରୀମାନେ ଯାଉଛନ୍ତି।
ହଁ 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 ହଁ, କଣ ସବୁ ନେଇଥିବେ କି?
ତାହେଲେ ଦଶରଥଙ୍କର 750 ରାଣୀ, ଦଶରଥଙ୍କ ଠାରୁ କି ସୁଖ ପାଇଲେ ଯେ ଥିଲେ? ରାବଣ ତ ବ୍ରହ୍ମବୀଜ ହରଣ କରି ନେଇ ନାଇଁ, ଏଇ ମୋ ଲିଟରର ମପା ଯାଏ,
ନାମ ଲିଟରେ 2 ଲିଟର ନେଇଥିବ। ମୁଁ କହିଲି ସେଇଆ, କାଳେ ଲିଟରେ 2 ଲିଟର ନେଇକି ଆଉ କିଛି ଛାଡ଼ିଥିବ।
କିନ୍ତୁ ରାବଣ ନେଇଛି ଆଜ୍ଞା, ଦଶରଥ ଦେଇଛି।
କଣ ନେଲେ ଆଉ କଣ ଦେଲେ
ରାବଣ ବ୍ରହ୍ମବୀଜ ଦେଇନି।
ଆଉ?
ଛଦ୍ମ ରୂପରେ ରାବଣ ଦଶରଥଙ୍କ ନିକଟରେ ସତ୍ୟ କରି ନେଇଛି।
ହଁ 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 ବେଶ।
ଏ ରାଜା ଦଶରଥ, ତୋ ସ୍ତ୍ରୀ ଋତୁମତୀ 15 ଦିନ ପରେ ତୋ ସ୍ୱାମୀ ସହିତ ତୁ ମିଳନ ଦେବୁ ହେ।
ପରେ
ଦେଖନ୍ତୁ ଆଜ୍ଞା, ଡକ୍ଟର ମାନେ କହିଲେ ଗୋଟିଏ ସ୍ତ୍ରୀ ଋତୁମତୀ 15 ଦିନ ପରେ ଯଦି ସ୍ୱାମୀ ସହିତ ମିଳନ ଦବ, ମାଲ ତାର ସନ୍ତାନ ହେବାର ସମ୍ଭାବନା ନାହିଁ, ସନ୍ତାନ ହବ ନା, ଏଇ କଥା ସେ ମାଗି ନେଇଛି। ତାହେଲେ ମୋ ବାପା ମାନେ ଚିନ୍ତା କରନ୍ତୁ, ଯଦି ନିକଷା ବ୍ରହ୍ମକୁ ଖାଇଲା, ବିଭୀଷଣ ଜନ୍ମ ହେଲେ, ଏ ପ୍ରମାଣ ବାଲ୍ମୀକି ରାମାୟଣକୁ ମାଇନସ କରିଦିଅନ୍ତୁ। ଆଉ ଗୋଟିଏ ପ୍ରମାଣ ଦଉଛି ବାପା, ହଲା ବାଲ୍ମୀକି ରାମାୟଣ ଆଜ୍ଞା ମାଇନସ ହେଇଗଲା, ହଲା ତେଲୁଗୁ ରାମାୟଣର ଆଜ୍ଞା ରହିଛି
ହଁ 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 କୋଉଠିକି ଯିବା? ହଁ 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 ପ୍ରମାଣ
ଏକବିଂଶ ବାଣ ମାଇଲା ବୀର ପରଶୁ ଆଜ୍ଞା। ବାଲ୍ମୀକି ରାମାୟଣ ମାଇନସ କରନ୍ତୁ ଆଜ୍ଞା, ତେଲୁଗୁ ରାମାୟଣ ପ୍ରମାଣ ଦିଏ। ବିଭୀଷଣଙ୍କର ଜଣେ ବାପା ଅଛି, ସେ କିଏ ନା ଯେତେବେଳେ ପୃଥିବୀ ପୃଷ୍ଠକୁ ଏକବିଂଶ ବାଣ ନିକ୍ଷେପ କଲେ ଆଜ୍ଞା କିଏ?
ବେଶ। କିଏ କିଏ?
ପରଶୁରାମ।
ହଁ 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 ହରିଲା, ଖୋଜିଲା।
ପୃଥିବୀ ଭୟରେ ଥରିଲା, କେଉଁଠି ଆଶ୍ରୟ ନବ ବୋଲି ପହଞ୍ଚିଗଲା ଆଜ୍ଞା ଅଯୋଧ୍ୟା ରାଜ୍ୟରେ।
ହଁ ହଁ
ଅଯୋଧ୍ୟା ରାଜ୍ୟରେ ରାଜା ଦଶରଥ ଆଜ୍ଞା ପରଶୁରାମ କବଳରୁ ସେଇ କେମିତି ରକ୍ଷା ପାଇବା ପାଇଁ କୌଶଲ୍ୟା, କୈକେୟୀ, ସୁମିତ୍ରା ମାୟାରେ ଆଜ୍ଞା ନାରୀ ବେଶକୁ ଚାରି ଜଣ ଯାକ ଧାରଣ କରିଛନ୍ତି।
ବେଶ। ହଁ ହଁ ହେଇ
ଇଏ ତିନି ରାଣୀକୁ ସଙ୍ଗରେ ନେଇ ଇଏ ଆଜ୍ଞା ମାୟାରେ ନାରୀ ବେଶକୁ ଦଶରଥ ଧାରଣ କରି ଜଙ୍ଗଲ ପଥ ଦେଇ ଆଜ୍ଞା ଚାଲୁଛନ୍ତି।
ହେଇ ଦେଇ ହଁ ହୁଁ
ପୁଅ କବିବର ରାଧାନାଥ ରାୟ ଦେଖିଲେନି, ହଲେ ଯୋଜନ ଯୋଜନ ଲମ୍ବେ ଏ କଳେବର
ହୁଁ ଯା ସେ ଭୁଜାର
ଏ ଅଭଙ୍ଗ ଚଲେ ଏବେ କାହିକାର ବାର।
ସେ ଭୁଜାର।
ଏମିତିକା ବିଶାଳ ଜଙ୍ଗଲ ମଧ୍ୟରେ ଆଜ୍ଞା ଚାରି ଜଣ ଯୁବତୀ ଚାଲୁଛନ୍ତି।
ବେଶ।
ସେଇ ଯୋଉ ଗଛ ଗୁଡ଼ିକ ଆଜ୍ଞା ଯୋଜନ ଯୋଜନ ଆକାଶକୁ ଲମ୍ବିଛି। ମେହର କହିଲେ ଆକାଶକୁ ଲମ୍ବିନି ଯେ, ଆକାଶକୁ ଛୁଇଁ ନେଇ ଯେ, ଏ ମାନେ ଆକାଶ ରୂପୀ ମା ଗଛ ରୂପକ ପୁଅ ଏ ଗଣ୍ଡ ଦେଶର ଚୁମ୍ବନ ଅଙ୍କନ କରୁଛି ରେ।
ବେଶ। ହେଇ
ଏମିତିକା ଜଙ୍ଗଲ ମଧ୍ୟରେ ଆଜ୍ଞା ଚାରି ଜଣ ଯୁବତୀ ଚାଲୁଛନ୍ତି।
ହୁଁ କୋଉଠି?
ପହଞ୍ଚି ଗଲେ କୋଉଠି ନା ଋଷି ବିଶ୍ରବାଙ୍କ ଆଶ୍ରମରେ।
ହଁ
ଏ ଋଷି ତ ଆଜ୍ଞା ସବୁବେଳେ ଟିକେ ଦୟାଳୁ, କ୍ଷମାଶୀଳ ଋଷି ବସିଛନ୍ତି।
ହଁ ହଁ ବେଶ।
ଚାରି ଯୁବତୀ ପହଞ୍ଚି ଗଲେ, କହିଲେ ହେ ଋଷି ମହାଶ୍ରେଷ୍ଠ, ଆପଣ ଆମର ଭୂମିଷ୍ଠ ପ୍ରଣାମ କରନ୍ତୁ।
ହଁ ହଁ ଆସିବାର ଅଭିପ୍ରାୟ ପ୍ରକାଶ କରିପାର।
ହେ ମୁନି ଶ୍ରେଷ୍ଠ, ଆମ ଚାରି ଜଣ ଯୁବତୀକୁ ଆପଣଙ୍କ ଆଶ୍ରମରେ ଆଶ୍ରୟ ଦିଅନ୍ତୁ।
ହୁଁ ହୁଁ 13 ନମ୍ବର କ୍ୱାର୍ଟରଟା ଭଲ ଅଛି, ଦେଖ ଫ୍ୟାନ କାପାସିଟର ଠିକ ଅଛି କି ନାହିଁ।
ଆଜ୍ଞା ପର ଉପକାର କରିବା, ପର ପାଇଁ ଜୀବନ ଦାନ ଦେବା, ଏଇଟା ହଉଛି ଋଷିମାନଙ୍କର ଧର୍ମ, ଋଷିମାନଙ୍କର କର୍ମ କର୍ତ୍ତବ୍ୟ।
ରହିଯାଅ। ହୁଁ ବେଶ ବେଶ।
ଘୁମୁସର ରାଜବଂଶ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ, ପଦଟିଏ ଲେଖିଲେନି, କହିଲେ ପର ଉପକାର ପାଇଁ ଏ ଯାହାର ଜୀବନ
ହୁଁ ହଁ ହଁ ଯାଉ ବନ ସେ ଜୀବନ
ଏ ଜଗତ ମଧ୍ୟରେ ସେହି
ଲୋକ ଧନ ଧନ।
କହିଲେ ପର ଉପକାର ଭାଇ ଭାଇ ଯୋଉମାନେ କରନ୍ତି ସେ ଏ ଜୀବନ ଏ ସଂସାର ମଧ୍ୟରେ ଧନ୍ୟର ପଦବାଚ୍ୟ ପାଆନ୍ତି।
ହୁଁ ହଁ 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 ବେଶ।
ଋଷି ଶ୍ରେଷ୍ଠ ଚିନ୍ତା କଲେ, ବିଚାର କଲେ, କହିଲେ ଚାରି ଜଣ ଯୁବତୀ ଯଦି ବିପଦରେ ପଡ଼ିଛନ୍ତି ମୋ ଆଶ୍ରମରେ ଆଶ୍ରୟ ନିଅନ୍ତୁ।
ଭାବିଲେ ସାହାଯ୍ୟ କରିବା।
ଆଶ୍ରୟ ଦେଲେ, ଚାରି ଜଣ ଯୁବତୀ ରହିଲେ।
ବେଶ। ହଁ ହଁ
ସମୟ ତ କାହାକୁ କେତେବେଳେ ଅପେକ୍ଷା କରେନି, ସମୟ ଗଡ଼ି ଚାଲୁଛି ଦିନ ପରେ ଦିନ।
ହଁ ଗଡ଼ିଗଲା। ହଁ ବେଶ।
ଏ ପୁଅ ଦିନ ଗଡ଼ି ଆଜ୍ଞା ରାତି ହୋଇଛି।
ହୁଁ ହୁଁ ହଁ ହଁ
ମାଲୁ ଏ କଥାଟା କହିଲା ବାଦ୍ୟ ବାଇଦ କୋଷେ ତୁଣ୍ଡ ବାଇଦ ସହସ୍ର, କଥାଟା ବ୍ୟାପିଲା।
ବେଶ। ଚାରିଆଡ଼େ।
ଏ କଥାଟା ବ୍ୟାପିଲା ଆଜ୍ଞା ଲଙ୍କା କଟକରେ ନିକଷା କର୍ଣ୍ଣପାତ ହେଲା।
ହଁ ହଁ
କର୍ଣ୍ଣରେ ଯେତେବେଳେ ଶୁଭିଲା, କହିଲା ମୋ ସ୍ୱାମୀ ଜଣେ ଋଷି ବ୍ରହ୍ମଚାରୀ, ସେ କଣ ଚାରି ଜଣ ଯୁବତୀକୁ ଆଶ୍ରୟ ଦେଲେଣି?
ବେଶ। ହଁ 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 କୋଉ ଭାବରେ?
କହିଲେ କିପରି, କେଉଁ ଭାବରେ? ନାରୀ ତ ପୁରୁଷମାନଙ୍କ କଡ଼େ କଡ଼େ ଭାଇମାନେ ନାରୀମାନେ ଟିକେ ସନ୍ଦେହୀ, କଡ଼େ କଡ଼େ ସେମାନେ ସନ୍ଦେହ କରନ୍ତି ନାଇଁ।
ବେଶ। ହୁଁ ହଁ ହଁ ଲାଗି ଯାଆନ୍ତି। ହଁ
କହିଲେ, ମୋ ସ୍ୱାମୀ କିପରି ଭାବରେ ଆଶ୍ରୟ ଦେଇଛନ୍ତି,
ହୁଁ
ମୁଁ ଦେଖିବି ଆଉ।
ମନରେ ତାର ଈର୍ଷା ଭାବ ହେଲା।
ଆସିଲା।
ସନ୍ଧ୍ୟା ମାଡ଼ି ଆସୁଛି
ହୁଁ
ଆଚ୍ଛା ଆଚ୍ଛା।
ଆଜ୍ଞା, ନିକଷା ବାହାରିଲା ଲଙ୍କାରୁ।
ହୁଁ ହଁ ହଁ।
ଇଏ ଚାରି ଜଣ ଯୁବତୀ ଆନନ୍ଦରେ ଖାଇ ପିଇକି ଆଜ୍ଞା ବସିଛନ୍ତି ଋଷିଙ୍କ ନିକଟରେ, ଧର୍ମ ଅଧର୍ମର ସଂଜ୍ଞା ଶୁଣୁଛନ୍ତି, ନିୟମ ଅନୁସାରେ କାନନ ସବୁ ପାଳନ କରୁଛନ୍ତି।
ହୁଁ ହୁଁ ହଁ ହଁ। ବେଶ। ହଁ ହଁ।
ଇଏ ଆଜ୍ଞା ନିକଷା ମନ କଲେ, ବାପାରେ ଚାଲୁଛି ନିକଷା।
ବେଶ। ହଁ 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 ହଁ।
କଲେ, କାହିଁକି ରେ ଭୋଲା ମନ ଭଙ୍ଗା ନାବ
ନା ବାପାରେ ବାଛ କାହିଁକି ରେ ଭୁଲା ମନ ଭଙ୍ଗା ନା ବାପରେ ବାଛୁ
ସରସକୁ ଛାଡ଼ି
ହେ ବିଷୟାର ବାଛୁ କାହିଁକି ରେ ଭୁଲା ମନ ଏ ଭଙ୍ଗା ନା ବାପରେ ବାଛୁ କାହିଁକି ରେ ଭୁଲା ମନ
ଇଏ ବିଷୟା ସରେ ଏ ବୁଢୀ ଧନ ଭୂଷଣ ମୋର ତୁମେ ଡରିବ ଶ୍ରାବଣ।
ଏ କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ
ଧୀରେ ଧୀରେ ନିକଷା ମାଲ କରିଲା ଆଗମନ।
ଏ କାହିଁକି ରେ ଭୁଲା ମନ
ସ୍ୱାମୀକୁ ଆଶ୍ରମରେ ଆଜ୍ଞା ଆନନ୍ଦ ମିଳିଲା।
ଏ କାହିଁକି ରେ ଭୁଲା ମନ
ଚାରି ଜଣ ଯୁବତୀକୁ ତା ନୟନେ ଦେଖିଲା।
ଏ କାହିଁକି ରେ।
ନିକଷା ଆଜ୍ଞା ଆନନ୍ଦ ମନରେ ଯେତେବେଳେ ଆଶ୍ରମରେ ପହଞ୍ଚି ଯାଇଛି, ସ୍ୱାମୀଙ୍କ ପାଖରେ ଚାରି ଜଣ ଯୁବତୀ ବସିଛନ୍ତି।
ହଁ ହଁ ହଁ। ବେଶ।
ପୁଣି ଟିକେ ଅହମ୍ଭାବ ସୃଷ୍ଟି ହେଲା, ନାରୀ ତ, ତେଣୁ ଚିନ୍ତା କଲା, ହଉ ଆଜି ରାତିରେ ମୁଁ ରହିବାକୁ ପଡିବ, ମୋ ସ୍ୱାମୀ ଏମାନଙ୍କୁ କିପରି ଭାବରେ ଆଶ୍ରୟ ଦେଇଛନ୍ତି ମୁଁ ଟିକେ ପରୀକ୍ଷା କରିବି।
ହୁଁ ହୁଁ। ପରୀକ୍ଷା। କୋଉ ଭାବରେ ରଖିଛନ୍ତି?
ଆଜ୍ଞା ଖାଇଲେ ପିଇଲେ ସମସ୍ତେ ଶୋଇଲେ, ଦିନ ଅଭ୍ୟନ୍ତର ହୋଇଯାଉଛି, ସନ୍ଧ୍ୟା ହୋଇ ରାତି ପ୍ରବେଶ କରିଛି।
ହଁ ହଁ। ଗଡ଼ିଗଲା। ହୁଁ ହୁଁ
ଏ ସବୁ ଖାଇଲେ ପିଇଲେ ସମସ୍ତେ ଶୋଇଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ଶୋଇଲେ।
ହୁଁ।
ଦଶରଥ ଯୋଉ ନାରୀ ବେଶକୁ ଧାରଣ କରିଥିବା ଦଶରଥଙ୍କର କଡ଼ରେ ସେହିଦିନ ନିକଷା ରାତିରେ ଶୋଇଲା।
ହଁ ହଁ। ହେ।
ବାପା, ଇଏ ତ ପ୍ରକୃତର ଦଶରଥ ପୁରୁଷ ସିନା ନାରୀ ରୂପ ମାୟାରେ ଧାରଣ କରିଛନ୍ତି, କିନ୍ତୁ ଯେତେବେଳେ ଶୟନ ହୋଇଛି ନିକଷା ଏବଂ ଦଶରଥଙ୍କ ହୃଦୟ ମଧ୍ୟରେ ପ୍ରେମଟା ଜାଗୃତ।
ହୁଁ ହଁ। ହୁଁ ହୁଁ
ପଲ୍ଲୀ କବି ନନ୍ଦକିଶୋର ବଳ କହିଲେନି, କଲା ପ୍ରେମଟି ଅଟଇ ଛୁଳା
ହୁଁ। କାପାସିଟର। ଏଇ ନଇଲା ପ୍ରେମ ଟିଆ ତୋଇ
ନ ମାନଏ ବାଲିବନ୍ଧ।
ନଇବାରି ବାନ୍ଧ।
କଲା ପ୍ରେମଟି ଅଟଇ ଉଛୁଳା ନଇଲୋ ନ ମାନଇ ବାଲିବନ୍ଧ।
ହୁଁ ହୁଁ।
ଏ ପ୍ରେମ ରୂପକ ଉଛୁଳା ନଈ ଯେତେବେଳେ ଆଜ୍ଞା ବୋହି ଚାଲିବ, ସେ ବାଲିବନ୍ଧକୁ ମାନିବନି, କଣ୍ଟା ଖାମଣ ମାନିବନି, ଉଚ୍ଚ ନୀଚ ମାନିବନି, ଏ ସ୍ଥଳ ଅସ୍ଥଳ ମାନିବନି।
ହଁ। ହୁଁ ହୁଁ। ହଁ ହଁ।
କହିଲା ପ୍ରେମ ତ ନ ମାନେ ଖାଲଢି,
ଆ ପ୍ରେମ ତ ନ ମାନା ଖାଲ।
ପ୍ରେମ କରେ ଦିଅ ଅନ୍ଧ।
ହଟ୍।
ଏ ପ୍ରେମ ନିଶା ଯାଠି ହାରିବ ସେ ଅନ୍ଧ ହୋଇଯିବ, ଆଖି ଥାଉ ଆଜ୍ଞା।
ହୁଁ ହୁଁ ହୁଁ।
ତେଣୁ ମୋ ବାପା ମା, ପ୍ରେମ ରୂପକ ଉଛୁଳା ନଈ ଯେତେବେଳେ ଆଜ୍ଞା ଦଶରଥଙ୍କର ନିକଷା ହୃଦ ମଧ୍ୟରେ ଜାଗରିତ ହେଲା, ଏ ଧନ ଏ ଦଶରଥଙ୍କର ବ୍ରହ୍ମବୀଜ ଆଜ୍ଞା ନିକଷା ଗର୍ଭେ ରହିଲା।
ହେଇ ହେଇ। ହଁ।
ତୋତେ ଚିହ୍ନିଲି ଚିହ୍ନିଲି ହେ ରାଜନ, ତୋତେ କି କର୍ମ କଲୁ ଭଲା। ଦଶରଥ ନିକଷାର ମିଳନ ଆଜ୍ଞା ସରିଗଲା। ଦଶରଥଙ୍କର ବ୍ରହ୍ମବୀଜ ନିକଷା ଗର୍ଭରେ ରହିଲା।
ହୁଁ।
ନିକଷା ଜାଣିପାରିଲା, ଦଶରଥ ଜାଣିପାରୁଛନ୍ତି, ଏ ମା, ଏ ଲଜ୍ଜାଜନକ କଥା
ବେଶ। ହୁଁ ହୁଁ।
ହଁ।
ଇଏ କାହା ନିକଟରେ ପରିପ୍ରକାଶ କରୁଛି?
କିଏ କାହାକେ କହିବ? ହେଇ ହେଇ।
ଉଭୟ ଉଭୟଙ୍କ କଥା ହୃଦୟ ମଧ୍ୟରେ ରହିଲା।
ହଁ
ରାତ୍ର ଆଜ୍ଞା ପାହିଗଲା, ଲଙ୍କା କଟକକୁ ଆଜ୍ଞା ନିକଷା ପ୍ରତ୍ୟାବର୍ତ୍ତନ କଲା।
ହଁ। ବେଶ।
ଦିନ ପରେ ଦିନ, ମାସ ପରେ ମାସ ଅତିବାହିତ ହୋଇଛି।
ଗଡ଼ିଗଲା। ହଁ।
ବିଭୀଷଣ ନିକଷା ଗର୍ଭରୁ ଜନ୍ମ ନେଲେ।
ହୁଁ ହୁଁ
ଚାହିଁଦେଲି ମନ୍ଦୋଦରୀ କହିଲେ, ମହାରାଜ, ଆପଣଙ୍କର ମା ନିକଷା, ଆପଣଙ୍କର ବାପା ହେଲେ ଦଶରଥ।
ହଁ।
ଆପଣ ଯଦି ବାପର ପୁଅ, ଆପଣଙ୍କର ରାଜ୍ୟ ହେଲା କୋଉଠି ନା ଅଯୋଧ୍ୟାରେ।
ହୁଁ। ଅଯୋଧ୍ୟା।
ହୁଁ ହୁଁ
ବାପାର ପୌରିକ ସମ୍ପତ୍ତିକୁ ପୁଅ ଭୋଗ କରିବା କଥା।
ହୁଁ।
ଆପଣଙ୍କ ବାପାଙ୍କ ରାଜ୍ୟରେ ଆପଣ ରାଜା ହେଲେନି, ଆପଣଙ୍କ ବାପାର ସମ୍ପତ୍ତିକୁ ଆପଣ ଭୋଗ କଲେନି।
ହଁ ହଁ।
ଆପଣ ତ କହିପାରିଲେନି ଆପଣଙ୍କର ବାପାର ପରିଚୟ, ଆପଣ ତ ଦେଇପାରିଲେନି ମାର ପରିଚୟ, ଆପଣଙ୍କ ସମ୍ପତ୍ତିକୁ ଆପଣ ତ ଭୋଗ କଲେନି, ପୁଣି ମୋ ଶ୍ୱଶୁର ବିଭୂତିକୁ ଆପଣ ଏ ଲଙ୍କାରେ ଉପଭୋଗ କରୁଛନ୍ତି।
ବେଶ।
ଲଙ୍କାରେ ଯଦି ସମ୍ବିଧାନଟା ଏଇଆ, ତାହେଲେ ମୋ ଝିଅ ଯୋଉ ପୁଅଟିକୁ ଆଣିଛି, ତା ମାର ପରିଚୟ ନାହିଁ, ବାପର ପରିଚୟ ନାହିଁ।
ହେଇ।
ଆପଣଙ୍କ ଅନ୍ତେ କାହିଁକି ଏ ଲଙ୍କା କଟକରେ ସେ ରାଜା ନ ହବ?
ତ୍ରିଜଟା
ଉତ୍ତର ଦିଅ।
ମାନେ ତମ କହିବା ଅନୁସାରେ ମୋ ଝିଅ ଯୋଉ ପୁଅଟିକି ଆଣିଛି, ମୁଁ ଆଜିଠାରୁ ସ୍ୱୀକୃତି ପ୍ରଦାନ କଲି, ସେ ଲଙ୍କା କଟକରେ ସ୍ଥାନ ପାଇବ।
ନିରୁତ୍ତର ହୋଇଗଲେ ବାସ୍ତବିକ ଆଜ୍ଞା। ବିଭୀଷଣ କହିଲେ, ମନ୍ଦୋଦରୀ ଏ ଲଙ୍କା କଟକରେ ଏ ପୁଅଟା ସ୍ଥାନ ପାଇବ।
ଆଜି ରଖେ ହରି ମାରେ କିଏ,
ତ୍ରିଜଟା ମନ ଅପାର ଆନନ୍ଦ ଖେଳି ଯାଇଛି, ଡାକିଲା, ମା,
କରି ଏଇ ଆଶା,
ପୁଅଟାକୁ କୋଉଠି ରଖିବି?
ହରି ନାମ କିଆରି ରେ, ହରି ନାମ, ହରି ନାମ କିଆରି ରେ, ହେ ମନରେ ତୁ କର ଭରସା। ସେଇ ତାଳ ଗଛ ବାଭୁଙ୍ଗାରେ ବାୟା ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ କରି ଏଇ ଆଶାର,
ଚଲେଇ ଦିଅ।
ଆଜି ହରି ନାମ କିଆରି ରେ, ହେ ହରି ନାମ କିଆରି ରେ କର ବେଉସା, ତାଳ ଗଛ ବା ଭୁଙ୍ଗାରେ। ହଜି 750 କୋଶ ଦୂରରୁ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଗଲା ହରି ଭଜନରେ ମନ ଯିଏ ବିକିଲା, ମାୟା ମୋହ ସଂସାରରୁ ତରି ସେ ଗଲା।
ହରି ଭଜନରେ ମନ ଯିଏ ବିକିଲା, ମାୟାମୟ ସଂସାରରୁ ତରି ସେ ଗଲା।
ଆଜି ଏକା ହରି ବୁଝିପାରେ ହୃଦୟର ଭାଷା, ଏକା
ହରି ବୁଝି ପାରେ ହୃଦୟର ଭାଷା।
ଗଲା ଏକା ହରି ବୁଝିପାରେ ହୃଦୟର ଭାଷା,
ହରି ବୁଝି ପାରେ ହୃଦୟର ଭାଷା।
ମନରେ ମନରେ ଆଜି ଏକା ହରି ବୁଝି,
ପାରେ ହୃଦୟର ଭାଷା।
ଆଜି ହରି ନାମ କିଆରି ରେ,
ହରି ନାମ କିଆରି ରେ,
ଗଲା ହରି ନାମ କିଆରି ରେ କର ବେଉସା, ହେଇ ତାଳ ଗଛ ବା ଭୁଙ୍ଗାରେ।
ବାଇଆ ବାସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବାସା, ଝଡ଼ ବତାସକୁ ତାର ହରି ଭରସା।
ଗଲା ଲକ୍ଷ ଯୋଜନରୁ ଗଜ ତୋତେ ଡାକିଲା, ହରି ସୁଦର୍ଶନ ଚକ୍ର ତାକୁ ରଖିଲା।
ଲକ୍ଷେ ଯୋଜନରେ ଗଜ ତୋତେ ଡାକିଲା, ହରି ସୁଦର୍ଶନ ଚକ୍ର ତାକୁ ରଖିଲା।
ଆଜି ଭାବ ବିନୋଦିଆ ସେ ତ ଭାବରେ ଥାଇ, ଅଭାବରେ ଦୂରେ ତାକୁ ଭାବରେ ପାଇ।
ଜୟ ହୋ। ଭାବ ବିନୋଦିଆ ସେ ତ ଭାବରେ ଥାଏ, ଅଭାବରେ ଦୂରେ ତାକୁ ଭାବରେ ପାଏ।
ଆଜି ମାୟା ମିରି କଟି ସେହି ତା ପିଛେ ଧାଇ ତୁ କାହିଁ,
ମାୟା ମେରେ ଗାଟେ ସେ ତା ପିଛେ ଯାଏ ଟୋକାଏ।
ଗଲା ମାୟା ମିରି କଟି ସେହି ତା ପିଛେ ଧାଇ ତୁ କାହିଁ।
ମାୟା ମେରେ ଗାଟେ ସେ ତା ପିଛେ ଯାଏ ଟୋକାଏ।
ଆଜି ଧାଇ ଧାଇ ବାବୁ ଦିନେ ଧାଇ ଗଲା, ଧାଇ ଧାଇ ବାବୁ ଦିନେ ପଡ଼ିବୁ ଥକି, ହେଇ ତାଳ ଗଛ ବା ଭୁଙ୍ଗାରେ ବାଇଆ ବସା, ଝଡ଼
ନାଇଁ ନାଇଁ ବାବୁ ଦେନେ ବତାସକୁ ତାର ହରି ଭରସା।
ଆଜି ରଖେ ହରି ମାରେ କିଏ କରି ଏଇ ଆଶା, ରଖେ ହରି
ହରି ମାରେ କିଏ କରି ଆଶା।
ଆଜି ହରି ନାମ କିଆରି ରେ,
ହରି ନାମ କିଆରି
ମନ କର ବେଉସା, ହେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ବଡ଼ ବତା ଛକୁ ତାର। ଓହ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ବଡ଼ ବତା ଛକୁ ତାର ହରି ଭରସା।
ଅୟା ଗୁଣିଧନ ଭୂଷଣ ମୋର, ତୁମେ ଡରିବ ମନ କର୍ଣ୍ଣ।
ଗଲା ତାଳ ଗଛ ବାହୁଙ୍ଗାରେ ବାଇଆ ବସା।
ଆଉ ତ୍ରିଜଟାର ମନ ଆଜ୍ଞା ହୋଇଲା ଆନନ୍ଦ।
ଆହା ତାଳ ଗଛ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏଇ ଅଧ୍ୟାୟଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।